ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଆପଣ ଦେଖିପାରୁଥିବେ, ଆଉ କେଇ ମାତ୍ର ଦିନର ଅପେକ୍ଷା, କଟକ ବାଲିଯାତ୍ରା 27 ତାରିଖରେ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଆକ୍ୱାରିୟମ୍ ଟନେଲ ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଗଣମାଧ୍ୟମରେ ସବୁଠୁ ଚର୍ଚ୍ଚାରେ ରହିଛି, ଯିଏକି କିଛି ସଂସ୍ଥା ଏହାକୁ ସୁଦୂର ଆନ୍ଧ୍ରପ୍ରଦେଶରୁ ଆଣିଛନ୍ତି। ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ, କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ଜୋରଦାର ଚାଲିଛି। କର୍ମଚାରୀମାନେ ମଧ୍ୟ ତାଙ୍କର କାମ ଜାରି ରଖିଛନ୍ତି ଏବଂ ତା ସହିତ ବିଭିନ୍ନ ପ୍ରକାରର ଯେଉଁ ମାଛ ଆସିବ ଯେଉଁ ଆକ୍ୱାରିୟମରେ ରହିବା ପାଇଁ ଏବଂ ବିଭିନ୍ନ ପ୍ରକାର ଅକ୍ଟୋପସ୍ ଲୋକମାନଙ୍କୁ ଏକ ସମୁଦ୍ର ଭିତରେ ଗଭୀର ଜଳରାଶି ମଧ୍ୟରେ ଅନୁଭୂତ ହେବ ଯେ ଯେଉଁଭଳି ଭାବରେ ରହିଛି ଏହାର କାରୁକାର୍ଯ୍ୟ। ଆପଣ ଦେଖିବେ ଅତି ସୁନ୍ଦର ଭାବରେ କାଚ ଗୁଡ଼ିକୁ ଯେଉଁମାନେ ଅଛନ୍ତି ମିସ୍ତ୍ରୀମାନେ ସେମାନେ କରୁଛନ୍ତି, କୁଶଳୀ ଶ୍ରମିକମାନେ। ଏବଂ ତା ସହିତ ଆପଣ ଦେଖିପାରିବେ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ କେଉଁଭଳି ଭାବରେ କାଚ ଗୁଡ଼ିକୁ ଅତି ସୁନ୍ଦର ଭାବରେ ସଜାଯାଇଛି। ଆପଣ ଯେମିତି ଭାବିବେ ସମୁଦ୍ର ଭିତରେ ଅଛନ୍ତି ଏବଂ ସମୁଦ୍ର ଭିତରେ ଆପଣଙ୍କୁ ଅନୁଭବ ଲାଗିବ ଯେ ସମୁଦ୍ର ଭିତର ଭଳିଆ ଏ ଜିନିଷଟି ରହିଛି। କାରଣ ଆପଣ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରି ଦେଖାଇବା ପାଇଁ ଯେ ଯେଉଁ ରହିଥାଏ, ଆପଣ ସବୁବେଳେ ଭାବନ୍ତି ଯେ ସମୁଦ୍ର ଭିତରେ କ'ଣ ରହିଛି, କେଉଁ ଜୀବମାନେ ସବୁ ରହିଛନ୍ତି, କେଉଁ ପ୍ରକାର ମାଛ ରହିଛନ୍ତି, ସେ ମାଛ ଗୁଡ଼ିକୁ ଆମେ କେମିତି ଦେଖିବୁ। କେବେ ତ ସମୁଦ୍ର ଭିତରକୁ ଆପଣ ଯାଇପାରିନାହାନ୍ତି, କିନ୍ତୁ ସମୁଦ୍ର ଭଳିଆ ମଜା ନେଇପାରିବେ। ଗଭୀର ସମୁଦ୍ର ଜଳରାଶିରେ ଯେଉଁଭଳି ଭାବରେ ଗୋଟେ ସାଧାରଣ ମଣିଷ ନ ଯାଇପାରେ, ଏଇ ଆକ୍ୱାରିୟମ୍ ଟନେଲ ଭିତରେ ସେ ମଜା ନେଇପାରିବ। ଇଏ କଟକ ବାଲିଯାତ୍ରାରେ ଏହା ଏକ ମୁଖ୍ୟ ଆକର୍ଷଣ ପାଲଟିଛି। ମୁଁ ବର୍ତ୍ତମାନ ଯେଉଁ ଅଛନ୍ତି ତାଙ୍କର ଭାଇ ଜଣେ ବୁଝାବୁଝି କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବି। ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, କେତେ ଦିନ ହେଲାଣି ଆପଣ ଆସିଲେଣି ଏବଂ କ'ଣ କ'ଣ ରହିଛି ନୂଆ ଜିନିଷ ଆପଣଙ୍କର?
5-10 ଦିନ ହବ।
ଆମେ ଏଠିକି ଆସିବା 10 ଦିନ ହେଇଯିବ। ଆମର ଏଠି ଲୋକମାନେ କାମ ବି ଡେ କରୁଛନ୍ତି, ଲାଇଟ୍ କରୁଛନ୍ତି, ଆଉ ବି କାମ ଚାଲିଛି। ଆମେ ଚାହୁଁଛୁ କେତେ ଜଲ୍ଦି କାମ ସରିଲେ ଜିନିଷଟା।
ଆଉ ମାତ୍ର ହାତରେ ହାତ ଗଣତି 4ଟି ଦିନ ରହିଲା, କେତେ ଜୋରଦାର ଲାଗି ରହିଛନ୍ତି ପ୍ରସ୍ତୁତି?
ସେଇଟା ଚେଷ୍ଟା କରୁଛୁ ଆମେ ଆମ ଇଏ କରିବା ପାଇଁ, କିନ୍ତୁ ଚାଲିଛି କାମ। ଆଉ ଦେଖିବା, ଯଦି 3 ଦିନ ଭିତରେ ଆମେ ଆଉ ଚେଷ୍ଟା କରିବୁ କେମିତି ଶେଷ କରିବା ପାଇଁ।
ଆଶା କରିଛନ୍ତି ଏଥର ବାଲିଯାତ୍ରା ଆପଣ ଭଲ ବେପାର କରିବେ, କାରଣ ନୂଆ ଜିନିଷ ଗୋଟେ ନୂଆ ଅନୁଭୂତି କଟକବାସୀଙ୍କ ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଐତିହାସିକ କଟକ ବାଲିଯାତ୍ରା।
ହଁ, ଏଇଟା ଆମର ଏଇ ଯିଏ ଆମର ମାଲିକ ଯିଏ ରିଙ୍କୁ ଭାଇ, ସେ ତାଙ୍କ ଆତ୍ମାର ଯେଉଁଟା ସ୍ୱପ୍ନ ଯେଉଁଟା ଥିଲା, ସେ ମାନେ ଏଇଟା ଏଠିକି ସ୍ୱାଗତ କରୁଛନ୍ତି। ଆମେ ସମସ୍ତେ ଆଶା କରୁଛୁ, ଆମ ସମସ୍ତଙ୍କ ଆଶୀର୍ବାଦ ଅଛି, ଏଇଟା ଭଲରେ ବି ଚାଲିବ।
ଟିକେଟର ପ୍ରାଇସ୍ କେତେ ରହିଛି?
ଟିକେଟ୍ ପ୍ରାଇସ୍ ଆମର 100 ଟଙ୍କାରୁ 150 ଟଙ୍କା ଭିତରେ ଚାଲିଛି ରହିବ।
ଯେଉଁ ପ୍ରକାର ମାଛ ଆସିବେ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳୁଛି ଯେ ଆନ୍ଧ୍ରପ୍ରଦେଶରୁ ବିମାନ ଯୋଗେ ମାଛ ମଧ୍ୟ ଆସୁଛନ୍ତି।
ମାନେ ଏମିତି ଆପଣ ଯେଉଁ ମାନେ ଆମ ସମୁଦ୍ର ଭିତରେ ପଶିଲେ ଆପଣ ଯେଉଁ ସିଷ୍ଟମର ଆଇଟମ୍ ଦେଖିପାରିବେ, ଏଇଟା ସେଇ ସିଷ୍ଟମର ଆଇଟମ୍ ଅଛି ଯେ ଆପଣ ଯେଉଁ ଯେଉଁ ମାଛ କହିବେ ସେଇ ମାଛ ବି ଦେଖିପାରିବେ।
ଭାଇ ତ ଦେଖୁଥିଲେ ଯେଉଁ କର୍ମଚାରୀ ରହିଥିଲେ ଏ ଟନେଲର, ଯିଏ ବୁଝାବୁଝି କରୁଛନ୍ତି, ସେ ଯାହା କହୁଥିଲେ ଇଏ ଏକ ଅଦ୍ଭୁତପୂର୍ବ ଜିନିଷ ଦେଖିବାକୁ ମିଳିବ, ଯେହେତୁ କଟକ ସହରରେ ଏହା ଏକ ନୂଆ ଏବଂ ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଅଲଗା ପ୍ରକାର ଜିନିଷ ଦେଖିବାକୁ ମିଳିବ। ଯେଉଁମାନେ ସମୁଦ୍ର ଭିତରେ, ସାଧାରଣତଃ ସ୍କୁବା ଡ୍ରାଇଭର ମାନେ ସମୁଦ୍ର ଭିତରକୁ ଯାଆନ୍ତି ଗଭୀର ଜଳରାଶିକୁ, ଗୋଟେ ସାଧାରଣ ମଣିଷ କେବେ ଯାଇପାରେ ନାହିଁ। କିନ୍ତୁ କୃତ୍ରିମ ଭାବେ କଟକ ବାଲିଯାତ୍ରା ପଡ଼ିଆରେ ଏଥର ସାଧାରଣ ଜନତାମାନେ ଆକ୍ୱାରିୟମ୍ ଟନେଲର ମଜା ନେଇପାରିବେ ଏବଂ ପ୍ରାଇସ୍ ମଧ୍ୟ ସବୁଠୁ କମ୍ ରହିଛି, 100ରୁ 150 ଟଙ୍କା ମାତ୍ର। ଏବଂ ଜୋରଦାର ପ୍ରସ୍ତୁତି ଚାଲିଛି, ମାତ୍ର ହାତରେ ଆଉ କେଇଟା ଦିନ ରହିଛି। ସିଏ ମଧ୍ୟ ଆଶା ରଖିଛନ୍ତି ତାଙ୍କ କୁଶଳୀ କାରିଗରମାନେ ଦିନ ରାତି କାମ କରି କେମିତି ଆକୁ ଚୂଡ଼ାନ୍ତ ରୂପରେଖ ଦେବେ ଏବଂ ଆସନ୍ତା 27 ତାରିଖ ଯେଉଁ ରହିଛି କାର୍ତ୍ତିକ ପୂର୍ଣ୍ଣିମା, ସେଦିନ ବାଲିଯାତ୍ରା ଯେଉଁ ଆରମ୍ଭ ହୋଇଥାଏ, ସେଇ ବାଲିଯାତ୍ରାରେ ଏହାକୁ ଦର୍ଶକମାନେ ଯେଉଁଭଳି ଭାବରେ ଦେଖିପାରିବେ ଏବଂ ଏହାର ମଜା ନେଇପାରିବେ। ଯଦି ଆମେ ଦେଖିବା ଆଉ ଅଳ୍ପ ଦିନ ମଧ୍ୟରେ, ଯଦି 4 ଦିନ ଭିତରେ ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହେବ ଏବଂ ଏହାର ଭରପୁର ମଜା ନେଇପାରିବେ ଦର୍ଶକମାନେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।